ଜୟ ହିନ୍ଦ। ଦେଖନ୍ତୁ, ଆଜି ଆମେ କ'ଣ ଦେଖିବା ଯେ ଇଣ୍ଡିଆନ ପଲିଟିର ଆମର କ'ଣ ଯେ କନଷ୍ଟିଟ୍ୟୁସନ ପାଠ ଆମେ ପଢିଥିଲେ। ଗତ ପିରିୟଡ଼ ଆମେ ପଢିଥିଲେ ଯେ ଭାରତୀୟ ସମ୍ବିଧାନ କିପରି ଭାବରେ ଲେଖା ହେଇଥିଲା ଆଉ କ'ଣ କ'ଣ ତାର ବିଶେଷତ୍ୱ ଯାକ ଅଛି। ଆଜି ଆମେ କ'ଣ ଦେଖିବା ଯେ ଆର୍ଟିକାଲ 1, ଆମର ଯୋଉ 22ଟା ପାର୍ଟ ଆମର ଅଛି ମୂଳ ସମ୍ବିଧାନରେ, ଆମର କେତୋଟି ପାର୍ଟ ଅଛି? 22ଟି ହିଁ ପାର୍ଟ ଅଛି। ଆଉ ବର୍ତ୍ତମାନ ଆମର ସମ୍ବିଧାନରେ ତାକୁ ଆମେ କିଭଳି ଭାବରେ 25ଟା ପାର୍ଟ କରିଛନ୍ତି, ସେଟାକୁ ମୁଁ ଆପଣ କ'ଣ ଯେ ଗତ ପିରିୟଡ଼ରେ ଆପଣଙ୍କୁ ଦେଖେଇ ଦେଇଥିଲି। ଏଇଟା ଆମର କ'ଣ ଯେ କ୍ଲାସ ନମ୍ବର 2, ଯୋଉଠିକି ଆମେ ପଢିବା କ'ଣ ଯେ ଭାରତୀୟ ସମ୍ବିଧାନର ପ୍ରଥମ ଭାଗ। ଆଉ ପ୍ରଥମ ଭାଗ ଆମର ଆରମ୍ଭ କେତେରେ ହେଉଛି ଯେ ଆର୍ଟିକାଲ 1ରୁ 4 ପର୍ଯ୍ୟନ୍ତ ଆମର କ'ଣ ପାର୍ଟ 1 ଆମର ଅଛି। ମାନେ ଆମେ କହିପାରିବା ଯେ ସମ୍ବିଧାନ ପ୍ରଥମ ଅଧ୍ୟାୟ, ଯୋଉଟାକି ଆମର କ'ଣ ଯେ ଆର୍ଟିକାଲ 1ରୁ ଆର୍ଟିକାଲ 4 ପର୍ଯ୍ୟନ୍ତ ଆମର କ'ଣ ଦେଖିବା ପାଇଁ ମିଳୁଛି। ସେ ବିଷୟରେ ଆଜି ଆମେ ଡିଟେଲ୍ସରେ ପଢିବା ଯେ ଆର୍ଟିକାଲ ପାର୍ଟ 1 କ'ଣ କହେ। ଦେଖନ୍ତୁ, ପାର୍ଟ 1ର ଆର୍ଟିକାଲ 1, ଆର୍ଟିକାଲ 1 ମାନେ କ'ଣ ଯେ ଆମର ଅନୁଚ୍ଛେଦ 1। ଅନୁଚ୍ଛେଦ 1 କହେ ଯେ India, that is Bharat, is a union of states। ମାନେ ସେଇଠି କ'ଣ କହିବେ ଯେ ଇଣ୍ଡିଆ ଯୋଉ ଆମେ ଯୋଉ କହୁନାହାନ୍ତି ଇଣ୍ଡିଆ, ତାହାର ହିଁ ନାଁ କ'ଣ ଯେ ଭାରତ ଅଟେ। ତାହାର ହିଁ ମାନେ that is Bharat, ମାନେ ଇଣ୍ଡିଆ ଯାହାର ନାଁ କ'ଣ ଯେ ଭାରତ ଅଟେ, ସେ ଏକ ୟୁନିୟନ ଅଫ ଷ୍ଟେଟ୍ସ, ମାନେ ରାଜ୍ୟମାନଙ୍କର ଏକ କ'ଣ ଯେ ସଂଘ ବା ୟୁନିୟନ ଅଟେ। ଦେଖନ୍ତୁ, ଏଇ ଇଣ୍ଡିଆ ଏବଂ କ'ଣ ଯେ ଭାରତକୁ ନେଇକି ବର୍ତ୍ତମାନ ଆମର କ'ଣ ଯେ ବୱାଲ ଚାଲିଛି। ମାନେ କିଛି ରାଜନୈତିକ ଦଳ ମାନେ କ'ଣ କରିଥାନ୍ତି ଯେ ନିଜର ରାଜନୈତିକ ଇଚ୍ଛା ଶକ୍ତିକୁ ପୂରଣ କରିବା ପାଇଁ, ମାନେ ଆମେ ମୁଖ୍ୟତଃ କହିପାରିବା ଯେ କଂଗ୍ରେସ ନିଜର କ'ଣ ଯେ ବର୍ତ୍ତମାନ ଗଠବନ୍ଧନ, ମାନେ ବିଜେପିକୁ ହରାଇବା ପାଇଁ ବୋଲିକିରି ସେ ବିଭିନ୍ନ ପ୍ରକାର ବିରୋଧୀ ଦଳର କ'ଣ ଯେ ଦଳମାନଙ୍କୁ କ'ଣ ଏକତ୍ରିତ କରିଛି। ଯେପରି ଭାବରେ କଂଗ୍ରେସ ହେଇଗଲା, ଆମ୍ ଆଦମୀ ପାର୍ଟି ହେଇଗଲା, ତୃଣମୂଳ କଂଗ୍ରେସ ହେଲା, AIDMK ହେଇଗଲା, ଏପରି ଭାବରେ ବିଭିନ୍ନ ପ୍ରକାର କ'ଣ ଦଳମାନଙ୍କୁ ଗୋଟେ ବନେଇକିରି ଗୋଟେ ସଂଗଠନ ଗୋଟେ ଗଠନ କରିଛି, ଯାହାର ନାଁ ସେ କ'ଣ ରଖିଛି ଯେ IDIN India ବୋଲି ରଖିଛି। India, INDIA, India ବୋଲି ତାର କ'ଣ ଯେ ଗଠବନ୍ଧନକୁ ରଖିଛି। ଯୋଉଟାକି ବର୍ତ୍ତମାନ ବୱାଲ ଆସିଛି ଯେ ଆମେ କ'ଣ ଯେ ବିଜେପିକୁ ହରାଇବା ପାଇଁ ଆମେ ଇଣ୍ଡିଆ ବୋଲି କ'ଣ ଗୋଟେ ଗଠବନ୍ଧନ ଗଠନ କଲୁ, କିନ୍ତୁ ତାହାକୁ ଆପଣ କ'ଣ ଭାରତର ନାଁ ଚେଞ୍ଜ କରିଦେଲେ ପୁରା ନାଁ କ'ଣ ଯେ ଭାରତ କ'ଣ କରିଦେଲା, ଇଣ୍ଡିଆକୁ ଆପଣ କ'ଣ ଯାହା ପ୍ରୋତ୍ସାହନ ଦଉନାହାନ୍ତି। କ'ଣ ପାଇଁ ଆପଣ ଦେଖିଦିଏ ଯେ ବର୍ତ୍ତମାନ ଆମର କ'ଣ ଯେ G20 summit ବସିଥିଲେ ନା ନାଇଁ? G20 summit ଆମର ଦିଲ୍ଲୀରେ ବସିଥିଲା, ଯୋଉଠିକି କ'ଣ ଯେ ପ୍ରଧାନମନ୍ତ୍ରୀ ମଧ୍ୟରେ କ'ଣ ନିଜର ନେମ୍ ପ୍ଲେଟ୍ ଆଗରେ କ'ଣ ରଖିଥିଲେ ଯେ ଭାରତ ବୋଲିକିରି ଲେଖିଥିଲେ। ଆପଣ ବୋଲେ ଏପରି ସତରେ ଲେଖିଥିଲେ? ଦେଖନ୍ତୁ, ଆମ ସାଇଡରେ ଚିତ୍ର ଦେଖିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ନିଜର ସାଇଡରେ କ'ଣ ଯେ ଭାରତ ବୋଲି ଲେଖିଥିଲେ, ଆଉ ପୂର୍ବରୁ ଇଣ୍ଡିଆ ବୋଲିକିରି ଲେଖା ହେବାର। ତାପରେ ଆମ ରାଷ୍ଟ୍ରପତି ମଧ୍ୟ ଯୋଉ ନିମନ୍ତ୍ରଣ ଦେଇଥିଲେ ଯୋଉ ରାଜନେତା ମାନଙ୍କୁ, ତାଙ୍କ କ'ଣ ଭୋଜନ ଖାଇବା ପାଇଁ ବୋଲି ନିମନ୍ତ୍ରଣ ଦେଇଥିଲେ, ସେ ନିମନ୍ତ୍ରଣ ପତ୍ରରେ ମଧ୍ୟ କ'ଣ ଯେ ଇଣ୍ଡିଆ ନ ଲେଖିକି କ'ଣ ଭାରତ ଲେଖା ହେଇଥିଲା, ଯୋଉଟା କୌଣସି ପ୍ରକାର ତାତ୍ପର୍ଯ୍ୟତା ନାହିଁ। କ'ଣ ପାଇଁ ଆମର ସମ୍ବିଧାନରେ ତ ଅଲରେଡି ଲେଖା ହେଇଯାଇଛି ନା ଇଣ୍ଡିଆ that is Bharat. କିନ୍ତୁ ଦେଖିବାକୁ ଗଲେ ଆମର କ'ଣ ଯେ ଭାରତ ହିଁ ସବୁଠାରୁ କ'ଣ ଯେ ଆମ ନିଜ ଭାଷାର କ'ଣ ଯେ ଆମ ନିଜର ଭାଷା ହେଲା କ'ଣ ଭାରତ, ଆମର ହିନ୍ଦୀ ଭାଷା ହେଲା ଆମର ଭାରତ, ଏଇଟା ଆମର ଠିକ ଅଟେ। ଇଣ୍ଡିଆ ଆମେ କିନ୍ତୁ ବ୍ରିଟିଶ ସରକାର ମାନେ ଆମେ ଏତିକି ଇଣ୍ଡିଆନ ବୋଲିକିରି ଆମେ କହୁଥିଲେ। କ'ଣ ପାଇଁ ଆମେ କ'ଣ ଯେ ଏଠି ଆମର ଗୋଟେ ନଦୀ ଗୋଟେ ପ୍ରବାହିତ ହଉଛି ନା ନାଇଁ, ସିନ୍ଧୁ ନଦୀ। ଏଠି ଆମର କେଉଁ ନଦୀଟା ପ୍ରବାହିତ ହଉଛି? ସିନ୍ଧୁ ନଦୀ ପ୍ରବାହିତ ହଉଛି ନା ନାଇଁ? ଏ ସିନ୍ଧୁ ନଦୀ ହିଁ ସେମାନେ କ'ଣ ଯେ କନ୍ଧମାଳ ମାନେ ଇଣ୍ଡସ୍ ରିଭର, ଇଣ୍ଡସ୍ ରିଭର, ସିନ୍ଧୁ ନ କହିକି ସଟାକୁ ତାଙ୍କେ କ'ଣ ଯେ ହ ବୋଲିକିରି ମାନୁଥିଲେ। ସ ନ ପଢିକି କ'ଣ ପଢୁଥିଲେ? ସିନ୍ଧୁ। ସିନ୍ଧୁକୁ ସଟାକୁ ତାଙ୍କେ ସ ନ ପଢିକି କ'ଣ କରୁଥିଲେ ଯେ ହ ପଢୁଥିଲେ, ମାନେ ଇଣ୍ଡସ୍ ବୋଲି କହୁଥିଲେ। କ'ଣ କହୁଥିଲେ? ଇଣ୍ଡସ୍ ବୋଲି କହୁଥିଲେ। ଇଂଲିଶରେ ତାଙ୍କେ କ'ଣ ଯେ ଇଣ୍ଡସ୍। ଆଉ ଇଣ୍ଡସରେ କ'ଣ ଯେ ଇଣ୍ଡସ୍ ନଦୀ ଉପତ୍ୟକାରେ ରହିଥିବା ଦେଶର ଲୋକମାନଙ୍କୁ ହିଁ ସେ କ'ଣ କହିଲେ? ଇଣ୍ଡିଆନ ବୋଲି କହିଲେ। ଆଉ ଇଣ୍ଡିଆନ ମାନେ ଯୋଉ ଦେଶରେ ରହୁଛନ୍ତି ତାକୁ ହିଁ ଆମେ କ'ଣ କହିଲେ? ଇଣ୍ଡିଆ ବୋଲି କହିଲେ। ସେ କନ୍ଧମାଳ ମାନେ ଆମେ ଗୋଟେ ନାଁ ଦେଇକି ପଳେଇଲେ ଇଣ୍ଡିଆ ବୋଲି, ଯୋଉଟାକି ବର୍ତ୍ତମାନ ଆମେ କ'ଣ ଯେ ସେଟାକୁ ମାନୁଛନ୍ତି। ତେଣୁକରି ଆମର କ'ଣ ଯେ ସମ୍ବିଧାନରେ ଲେଖା ହେଇଯାଇଛି ଯେ India that is Bharat, Bharat ଯାହା ଇଣ୍ଡିଆ ତାହା, ଇଣ୍ଡିଆ ଯାହା ଭାରତ ତାହା। ତେଣୁକରି ରାଜନେତା ମାନେ କ'ଣ ଯେ ନିଜର ଇଚ୍ଛା ଶକ୍ତିକୁ, ରାଜନୈତିକ ଇଚ୍ଛାକୁ ପୂରଣ କରିବା ପାଇଁ ଲୋକମାନଙ୍କୁ କ'ଣ ଯେ ବିଭିନ୍ନ ପ୍ରକାର ସବୁ କ'ଣ ଯେ ପ୍ରଲୋଭନ ଦେଖେଇ ଦେଇପାରନ୍ତି। ବର୍ତ୍ତମାନ ଭାରତର ନାଁ ଚେଞ୍ଜ ହେବାକୁ ଯାଉଛି, ଇଣ୍ଡିଆର ନାଁ ଚେଞ୍ଜ ହେବାକୁ ଯାଉଛି, ଆଉ ସବୁ ଫାଲତୁ କଥା ଅଟେ, ଯୋଉଟାକି ଆମର ଅଲରେଡି ଲେଖା ହେଇଛି। ଆପଣ ଇଣ୍ଡିଆ ବୋଲି କୁହନ୍ତୁ କିମ୍ବା ଭାରତ ବୋଲି କୁହନ୍ତୁ, ଆମର କନଷ୍ଟିଟ୍ୟୁସନ ମାନେ ଆମର ସମ୍ବିଧାନରେ ପାର୍ଟ 1ରେ ଅଲରେଡି ଏହାକୁ ଲେଖାଯାଇଛି। ହେଲେ ଏଠି ଲେଖା ହେଇଛି ଯେ କ'ଣ ଯେ ଇଣ୍ଡିଆ ଯାହା ଭାରତ ତାହା, ସିଏ କ'ଣ ଯେ ଆମର ରାଜ୍ୟମାନଙ୍କର ଏକ ସମାହାର ଅଟେ। ଆପଣ ବୋଲେ ରାଜ୍ୟମାନଙ୍କର ସମାହାର ମାନେ କ'ଣ? ମାନେ ବର୍ତ୍ତମାନ ଦୃଷ୍ଟିରୁ ଦେଖିବା ମାନେ 28ଟା ଆମର ରାଜ୍ୟ ଏବଂ 8ଟା ଆମର କ'ଣ ଯେ କେନ୍ଦ୍ର ଶାସିତ ଅଞ୍ଚଳକୁ ନେଇକି ଆମର କ'ଣ ସୃଷ୍ଟି ହେଇଛି? ଭାରତ ସୃଷ୍ଟି ହୋଇଛି। ଆପଣ ବୋଲେ ରାଜ୍ୟ ଯାର ନାଁ କେନ୍ଦ୍ରଶାସିତ ନାଁ ଯାକ ଏଇ ଆର୍ଟିକଲ 1 ରେ ଲେଖା ହେଇଛି ନା ଅନ୍ୟ କୌଣସିରେ ଲେଖା ହେଇଛି? ନାଇଁ, ଏଠି ତ ଆକୁ ଏତିକି ଲେଖିବାକୁ ଛଡା ହେଇଯାଇଛି।
ବାକି ଆ ବିଷୟରେ 28ଟା ରାଜ୍ୟ ଏବଂ 8ଟା କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ଆପଣଙ୍କୁ ପଢିବାକୁ ହେଲେ ଆପଣଙ୍କୁ କୋଉଠି ଯିବାକୁ ପଡ଼ିବ? ସେଡ୍ୟୁଲକୁ ଯିବାକୁ ପଡ଼ିବ, ମାନେ ଅନୁସୂଚୀ ଯିବାକୁ ପଡ଼ିବ। କୋଉଠିକି? ଅନୁସୂଚୀ। ଅନୁସୂଚୀ 1ରେ ପୁରା ଭାରତର କିଏ କିଏ ରାଜ୍ୟ ଅଟନ୍ତି, କିଏ କିଏ କେନ୍ଦ୍ରଶାସିତ ଅଞ୍ଚଳ ଅଟନ୍ତି, କାହାକୁ କ'ଣ କ୍ଷମତା ଅଛି, ଏହା ସବୁ ଆମର କୋଉଠି ଲେଖା ହେଇଛି? ଅନୁସୂଚୀରେ ଲେଖା ହେଇଛି। ଆପଣ ବୁଝିପାରୁଥିବେ ଯେ ଆର୍ଟିକାଲ 1 କ'ଣ, ଆଉ ଯୋଉ ବିବାଦଟା ଯୋଉ ଦେଖିବାକୁ ମିଳିଥିଲା, ସେ ବିବାଦ ହିଁ ମଧ୍ୟ କ'ଣ? ଇଣ୍ଡିଆ that is Bharat. ଯୋଉଟାକି ଏପରି ଭାବରେ ଲେଖିବା କଥା ଯେ ଭାରତ that is India, ସବୁଠୁ ବେଟର ହେଇଥାନ୍ତା। ବର୍ତ୍ତମାନ ମଧ୍ୟ କୌଣସି ଅସୁବିଧା ନାହିଁ। କ'ଣ ପାଇଁ ଆମେ ସେଇ ଇଣ୍ଡିଆ that is Bharat. ଏହା ଉପରେ କେସ୍ ହିଁ ମଧ୍ୟ ସୁପ୍ରିମକୋର୍ଟରେ ପଡ଼ିଥିଲା ଯେ ଇଣ୍ଡିଆକୁ ହଟେଇ ଦିଆଯାଉ, କେବଳ ଭାରତ ହିଁ ରହୁ। କିନ୍ତୁ ସୁପ୍ରିମକୋର୍ଟ ମଧ୍ୟ କ'ଣ କହିଲା? କିଛି ଗୋଟେ ତାତ୍ପର୍ଯ୍ୟତା କଥା ଆଗା ନାହିଁ। କ'ଣ ପାଇଁ ନା ସମ୍ବିଧାନ ତ ଇଣ୍ଡିଆ ଯାହା ଭାରତ ତାହା ଲେଖା ହେଇଛି, ତେଣୁକରି କ'ଣ ଯେ ଏଠି କୌଣସି ଗୁରୁତ୍ୱ ନାହିଁ। ଅନୁଚ୍ଛେଦ 1ରେ ଏହା କୁହେ ଯେ ଇଣ୍ଡିଆ that is Bharat, ସେ କ'ଣ ଯେ ରାଜ୍ୟମାନଙ୍କର ଏକ ସମୂହ ଅଟେ। ଇଏ ହେଲା ଆମର ଆର୍ଟିକାଲ 1। ତାପରେ ଆମର ଆସିଲା କ'ଣ ଯେ ଆର୍ଟିକାଲ 2। ଏ ଆର୍ଟିକାଲ 2 ହେଲା ଗୋଟେ କ'ଣ ଯେ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ଅଟେ। ଆର୍ଟିକାଲ 2 କ'ଣ କହେ ଯେ ସଂସଦ ରାଷ୍ଟ୍ରପତିଙ୍କୁ ଆଗୁଆ ସୂଚନା ଦେଇ ଯେକୌଣସି ବିଦେଶୀ ରାଷ୍ଟ୍ରକୁ ନିଜ ସହ ମିଶାଇ ପାରିବ। ଏଠି ସେ କ'ଣ କହେ ଯେ ସଂସଦ ଆମର କ'ଣ ଯେ ରାଷ୍ଟ୍ରପତିଙ୍କୁ ଆଗୁଆ ସୂଚନା ଦେଇ ବିଦେଶର ଯେକୌଣସି ରାଜ୍ୟକୁ ନିଜ ଭାରତ ସହିତ କ'ଣ ମିଶେଇ ପାରିବ। ଏକରେ ସେ ଆକ୍ରମଣ କରି ମଧ୍ୟ ମିଶେଇ ପାରିବ, କିମ୍ବା ଯଦି କୌଣସି ରାଷ୍ଟ୍ର ଆମ ରାଷ୍ଟ୍ର ସହିତ ମିଶିବା ପାଇଁ ଚାହୁଁଛି, ସେହିପରି ଭାବରେ ହେଲେ କ'ଣ କରିପାରିବ? ତାକୁ ମିଶାଇ ପାରିବ, କିନ୍ତୁ ତାକୁ ଦେଇପାରିବ ନାହିଁ। ଭାରତର କୌଣସି ରାଜ୍ୟ ଅଲଗା ହେଇପାରିବନି, କିନ୍ତୁ ଯଦି ମିଶିବା ପାଇଁ ଚାହୁଁଛି, ତାକୁ ମିଶେଇ ଦିଅ। ଏକରେ ଆକ୍ରମଣ କରି ମିଶ, ନଚେତ ତମେ କ'ଣ କର ଯେ ସେ ଟାଇପର ସେ ମିଶିବା ପାଇଁ ଚାହୁଁଛି, ସେପରି ଭାବରେ ତମେ ମିଶେଇ ଦିଅ, କୌଣସି ଅସୁବିଧା ନାହିଁ। ଏଇଟା ଆମର କିଏ କହେ? ଆର୍ଟିକାଲ 2 କହେ। ଆପଣ ବୋଲିବେ ଏପରି ଭାବରେ କୋଉ ରାଜ୍ୟ ଆମର ମିଶିଛି କି, କୋଉ ବିଦେଶୀ ରାଷ୍ଟ୍ର ଭାରତ ସହିତ ମିଶିଛି କି? ବୋଇଲେ ହଁ, ମିଶିଛି ନା। ଇନ୍ଦିରା ଗାନ୍ଧୀ ଯେତେବେଳେ କ'ଣ ଥିଲେ? ପିଏମ୍ ଥିଲେ। ପିଏମ୍ ଯେତେବେଳେ କିଏ ଥିଲେ? ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଯେତେବେଳେ କ'ଣ ଥିଲେ? ପିଏମ୍ ଥିଲେ। ସେତେବେଳେ ଯୋଉ ସିକିମ ନାହିଁ କି, ସିକିମ ଆମର କୋଉଠି ଅଛି? ଭାରତର କ'ଣ ଯେ ପୂର୍ବରେ, ଭାରତର ପୂର୍ବର ଏକ ରାଜ୍ୟ ହେଲା କ'ଣ? ସିକିମ। ଏଇଟା ହେଲା ଆମର କ'ଣ ଯେ ସିକିମ। ସିକିମ ଆମର କ'ଣ ଯେ ଗୋଟେ ସ୍ୱତନ୍ତ୍ର ଦେଶ ଥିଲା। କେଉଁ ମସିହା ପୂର୍ବରୁ? 1975 ମସିହା ପୂର୍ବରୁ। ମାନେ ସିକିମ ଭାରତ ସହିତ କେବେ ମିଶିଲା? 1975 ମେ 16। ଏଇଟା ଆପଣ ଆପଣଙ୍କର ଯୋଉ ଜନ୍ମ ତାରିଖ ଯେହେତୁ ରଖୁନାହାନ୍ତି କି, ଏଇଟାକୁ ସିନି ରଖ। 16 ମେ 1975 ମସିହାରେ ସିକିମ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଗଲା। ଆପଣ ବୋଇଲେ ଯେ କ'ଣ ପାଇଁ ବୋଇଲେ ଭାରତ ସହିତ ମିଶିଲା, ଭାରତ ଆକ୍ରମଣ କରି ମିଶେଇଦେଲା କି? ଦେଖନ୍ତୁ, ଆମର ନୀତି ନାହିଁ, ଆମର ନୀତି ହେଲା ବସୁଧୈବ କୁଟୁମ୍ବକମ୍। ବିଶ୍ୱର ସମସ୍ତ ଲୋକମାନେ ଭାରତର ନାଗରିକ, ସରି, ଭାରତର କ'ଣ ଯେ ପରିବାରର ସଦସ୍ୟ ଅଟନ୍ତି। ତେଣୁକରି ଆମେ ତ କାହାକୁ ଆକ୍ରମଣ କରିବାନି। ଆମର ନୀତି ମଧ୍ୟ ଅଛି ଯେ କ'ଣ ଯେ ଆମେ କେବେ ବି ମଧ୍ୟରେ କୌଣସି ରାଷ୍ଟ୍ରକୁ ଆକ୍ରମଣ କରିବୁ ନାହିଁ। ହଁ, ଯଦି ସିଏ ଆମେ ଯଦି ଆକ୍ରମଣ କଲା, ଛାଡ଼ିବାର ଆମେ ନାହିଁ, ତାକୁ ଆମେ କ'ଣ ଯେମିତି ହେଲା ଆରମ୍ଭ କରିବ ସିଏ, କିନ୍ତୁ ଶେଷ କରିବୁ ଆମେ। ସେପରି ଭାବରେ ଆମର କ'ଣ ଯେ ଆମର ସିକିମ କ'ଣ ହେଲା 16 ମେ 1975 କ'ଣ ହେଲା ଯେ ଭାରତର 22ତମ ରାଜ୍ୟର ମାନ୍ୟତା ପାଇଲା। ଆପଣ କହିଲେ ସେ କିଅଣ ପାଇଁ ମିଶିଲା? ତାର ତ ସ୍ୱତନ୍ତ୍ର ଦେଶ ଥିଲା, ତାର ଭଲ ଭଲ କ୍ଷମତା ଥିଲା ନା, କଣ ମିଶିଲା ସିଏ କିଅଣ ପାଇଁ ମିଳିଛି? ଦେଖନ୍ତୁ, ଏ ସେ ମିଶିଲା, ସେ କ'ଣ ଯେ ଗୋଟେ ପ୍ରକାର ଡର ହିସାବରେ ସେ ଗୋଟେ ମିଶିଲା। ସିକିମର ଅଧିକାଂଶ ଲୋକମାନେ କ'ଣ ଯେ ବୌଦ୍ଧ ଧର୍ମ ଅଟନ୍ତି। କେଉଁ ଧର୍ମ? ବୌଦ୍ଧ ଧର୍ମର ଲୋକ ଅଟନ୍ତି। ଆପଣ ଯଦି ଟିକେ ଧ୍ୟାନର ସହ ଦେଖିବେ ବେଲେ ଏଠି ଆମର କ'ଣ ଯେ କନ୍ଧମାଳ ଚୀନ ମଧ୍ୟ ଅଛି ନା ନାହିଁ? ଏଠି ଚୀନ ଅଛି, ଏକାନି ପାଖରେ ଆମର କ'ଣ ଅଛି? ଚୀନ ଅଛି, ଚୀନ ଅଛି। ଏ ଚୀନ ଏଇଟା ଆମର କ'ଣ ଯେ ତିବ୍ବତ ଅଞ୍ଚଳ ନା ନାହିଁ? ଏଇଟା ଆମର କ'ଣ ଯେ ତିବ୍ବତ ଅଞ୍ଚଳ, ତିବ୍ବତ। ମୁଁ ଆପଣଙ୍କୁ କହିଲି ତିବ୍ବତ ସମସ୍ୟା ବିଷୟରେ ଅଲରେଡି କ୍ଲାସ ଅଛି ଆମର, ଆପଣ ଯାଇ ଦେଖିପାରିବେ ଯେ ତିବ୍ବତ କ'ଣ। ଚୀନ ତିବ୍ବତକୁ କେବେ ଗଲା ଯେ 1959 ମସିହାରେ। କେବେ ଗଲା? 1959 ମସିହାରେ ପୁରାପୁରି କବ୍ଜା କରିଦେଲା। ଏବଂ ସେ କ'ଣ କହିଲା ଯେ ଚୀନ କ'ଣ କହିଲା ଯେ ତିବ୍ବତ ତ ହେଲା ମୋର ପାପୁଲି, ତିବ୍ବତ ହେଲା ମୋର କ'ଣ ପାପୁଲି, ଆଉ ମୋର ପାଞ୍ଚଟା ଫିଙ୍ଗର ଅଛି, ପାଞ୍ଚଟା ଆଙ୍ଗୁଳି ମୋର ଅଛି, ସେ ପାଞ୍ଚଟା ଯାକ ଆଙ୍ଗୁଳି ମୁଁ କ'ଣ କରିବି? କବ୍ଜା କରିବାଟା କରିବି। ଆପଣ ବୋଲେ ସେ ପାଞ୍ଚଟା ଆଙ୍ଗୁଳି କାହାକୁ କାହାକୁ କହିଲା? ଦେଖନ୍ତୁ, ଆକୁ ସେ କହିଲା ପାପୁଲି, ଏଇଠି କହିଲା ଲଦାଖ, କହିଲା କ'ଣ ଯେ ଇଏ ଗୋଟେ ମୋର ଆଙ୍ଗୁଳି ଅଟେ। ଏଠି ସେ କ'ଣ କହିଲା ଯେ ସିକିମ ହେଉଛି କ'ଣ ମୋର ଗୋଟେ ଆଙ୍ଗୁଳି ଅଟେ, ଅରୁଣାଚଳ ପ୍ରଦେଶ ହେଉଛି ମୋର ଗୋଟେ ଆଙ୍ଗୁଳି ଅଟେ, ଏଠି ଆମର ଭୁଟାନ ବିଦେଶୀ ରାଷ୍ଟ୍ର ଗୋଟେ ଅଛି, ଭୁଟାନ ମଧ୍ୟ ମୋର ଗୋଟେ ଆଙ୍ଗୁଳି ଅଟେ। ହେଲେ କେତେଟା ହେଲା? 1 2 3 4, ନେପାଳ ମୋର ଗୋଟେ ଆଙ୍ଗୁଳି ଅଟେ। ଏପରି ଭାବେ ସେ କହୁଛି କଣ ଯେ ମୋର 5 ଫିଙ୍ଗର ଅଟେ। 5 ଫିଙ୍ଗର ଆମର କଣ ହବ? ଲଦାଖ ମୋ ଅଞ୍ଚଳ ଅଟେ, ମୋ ପୂର୍ବପୁରୁଷ ମାନେ ଶାସନ କରିଥିଲେ, ତା ବପତି ତା ସେଟା। ତାପରେ ସେ କଣ କହୁଛି? ନେପାଳ ମୋର। ତାପରେ ଆମର କଣ କହୁଛି ଯେ ସିକିମ ମୋର, ଭୁଟାନ ମୋର, ଅରୁଣାଚଳ ପ୍ରଦେଶ ମୋର, ସବୁ ତ ତୋର, ଆଉ ଆମର ଆଉ କିସ ଆଉ ବୁଝିଲା ନାଇଁ? ଏ କନ୍ଧମାଳକୁ କଣ ଯେ ପାନ ଦରକାର, ଆକୁ ଦରକାର, ବୁଝିଲା ନାଇଁ? ଭାରତର ଆଗା କଣ ଯେ ଆର୍ମି ଯାଇ ଯେତେବେଳେ ଛେଚିକି ରହିବେ, ସେତେବେଳେ ଆଗକୁ କଣ ବୁଦ୍ଧି ଆସିବ। ହେଲେ ସେଇ ସମୟରେ କଣ ଯେ ସିକିମର ରାଜା କଣ ଯେ ନିଜର ଅସ୍ତିତ୍ୱକୁ ଟିକେ କଣ ଭାବିଲେ ଯେ ଟିକେ ଖରାପ ଭାବିଲେ, ମାନେ କେତେବେଳେ ନା କେତେବେଳେ କଣ କଥା, ମୁଁ ତ ହେଲେ ଏଠି ଛୋଟଟା ଗୋଟେ ଛୋଟିଆ, ଦେଖୁନ ଛୋଟ ରାଜ୍ୟଟା ନା ନାଇଁ, ଏଠା ଛୋଟ ଗୋଟେ ଦେଶଟା, ଏତିକି ଭଳିଆ ଏଭଳିଆ ଗୋଟେ ଦେଶଟା ଅଟେ। ଇଏ କଣ ଯଦି ନିଜକୁ ସ୍ୱତନ୍ତ୍ର ଦେଶ ଭାବେ ଯଦି ରହିବ ବୋଲି ବେଲେ ଇଏ ନିଜର ଅସ୍ତିତ୍ୱକୁ କେବେ ମଧ୍ୟ ବଜାୟ ରଖିପାରିବ କି? ୟା ତ ଚୀନ ପଳେଇ ଆସିବ, ପୁରା କବ୍ଜା କରିଦବ, ଚାରିଆଡ଼େ ଆସିକି କବ୍ଜା କରି କଣ ଆକୁ ଛେଚିଦବ। ତେଣୁକରି ଏଠାକାର ରାଜା କଣ ବୋଇଲେ ଯେ ନାଇଁ, ବର୍ତ୍ତମାନ କଣ ଯେ କୌଣସି ରାଷ୍ଟ୍ର ସହିତ ଯାଇକି କଣ ଯେ ନିଜକୁ ମିଶି ଯିବାକୁ ପଡିବ। ଆପଣ ବୋଇଲେ ହେଲେ କୋଉ ରାଷ୍ଟ୍ର ସହିତ ମିଶିବ? ଏଠି ହେଲେ ବୌଦ୍ଧ ଧର୍ମର ଅଧିକାଂଶ ଲୋକମାନେ ଦେଖିବା ପାଇଁ ମିଳୁଛନ୍ତି। ତାକୁ ସବୁଠୁ ଭଲ ସେଫ୍ ଜାଗା ମିଳିଲା କଣ ଯେ ନାଇଁ, ମୁଁ ଭାରତରେ ଯାଇକିରି ମିଶିଯିବି, ସବୁଠୁ ବେଟର ଅଟେ। କଣ ପାଇଁ ନା ସେମାନେ ମୋର କଣ ଯେ ମୋ ନିଜ ଲୋକ ଭଳିଆ ମତେ ଲାଗୁଛନ୍ତି। ଏପରି ଭାବରେ ଭୁଟାନ ହିଁ ମଧ୍ୟ ଚାହିଁଥିଲା। ଏପରି ଭାବରେ କଣ ଯେ ତା ପକ୍ଷପାତି ଅଛି, ଭୁଟାନ ହିଁ ମଧ୍ୟ ଅଛି। ସିଏ ବି ମଧ୍ୟ କଣ କହିଲା ଯେ ଭାରତରେ ମୁଁ ବି ମଧ୍ୟ ମିଶିଯିବି, ନହେଲେ ମତେ କାଲି ସକାଳେ ମାଡ଼ି ପଡ଼ିବ, ସରିଲା କଥା ନାହିଁ। ଯଦି ଭାରତ ସହିତ ମିଶିଯିବି, ବଡ ଗୋଟେ ରାଷ୍ଟ୍ରର ମୁଁ କଣ ହେଇଯିବି, ଗୋଟେ ରାଜ୍ୟ ହେଇଯିବି, ଚୀନ ମତେ ଆଉ କଣ ଆକ୍ରମଣ କରିପାରିବ ନାହିଁ। ତେଣୁକରି କଣ ଯେ ସିକିମ ଆଉ ଭାରତ ଦି ଜଣ ଯାକ ଭାରତରେ କଣ ପକେଇଲେ ଯେ ଆପ୍ଲିକେସନ ପକେଇଲେ। ମାନେ ଆପ୍ଲିକେସନ ମାନେ କଣ ଯେ ଆବେଦନ ଜଣାଇଲେ ଭାରତ ସରକାରକୁ ଯେ ଆପଣ କଣ କରନ୍ତୁ ଯେ ଆମକୁ କଣ ଯେ ଆପଣଙ୍କ ସହିତ କଣ କରିଦିଅନ୍ତୁ, ବିଲୟ କରିଦିଅନ୍ତୁ, ଆଉ ଆମେ ଆପଣଙ୍କର ରାଜ୍ୟ ହେଇ ରହିବା ପାଇଁ ବୋଲିକିରି ଇଚ୍ଛା କରୁଅଛୁ। କାହା ଡରରେ? ଚାଇନା ଡରରେ ସେମାନେ ଏପରି ଭାବେ ଆପ୍ଲିକେସନ ପକେଇଲେ। କେବେ ପକେଇଲେ? 1974 ମସିହାରେ। କେବେ? 1974 ମସିହାରେ ଏପରି ଭାବେ ଦି ଜଣ ଯାକ କଣ କଲେ, ଆପ୍ଲିକେସନ ପକେଇଲେ। ଆଉ କୋଉ ରାଷ୍ଟ୍ର ହେଇଥିଲେ କଣ କଥା, ଧାଇ ମିଶେଇ ଦେଇଥାନ୍ତା ନା ନାଇଁ? ଧାଇ ମିଶେଇ ଦେଇକି କଣ କହିଥାନ୍ତା ଯେ ବଢିଆ ବଢିଆ ହେଲା, ମୋର ପୁରା କ୍ଷେତ୍ରଫଳ ବଢିଗଲା। କିନ୍ତୁ ଭାରତ କଣ କଲା ଯେ ଦେଖନ୍ତୁ ଆପଣ କାକୁତିରେ କଣ ଯେ ଏପରି ଭାବରେ ଆସିକିରି କଣ ଯେ ଭାରତ ସହିତ ମିଶନ୍ତୁ, ଆମେ ଭଲ ନା ଖରାପ ଆପଣ କେମିତି ଜାଣିବେ? ଆପଣ କେମିତି ଡରିକିରି ପଳାଉଛନ୍ତି। ଆପଣ କଣ କରନ୍ତୁ ଯେ 1974ରୁ 1975 ମସିହା ପର୍ଯ୍ୟନ୍ତ ଗୋଟେ ବର୍ଷୁଡ଼ି କଣ ଯେ ମୋ ସହିତ ସହରାଷ୍ଟ୍ର ଭାବରେ କଣ ଯେ ଦି ଜଣ ଯାକ ରୁହନ୍ତୁ। ସହରାଷ୍ଟ୍ର ମାନେ କଣ ଯେ ଆପଣ ଆପଣଙ୍କର ବର୍ଡର ଖୋଲି ଦିଅନ୍ତୁ, ଆପଣଙ୍କ ଲୋକମାନଙ୍କୁ କଣ କୁହନ୍ତୁ ଯେ ଭାରତରେ ଆସି ବୁଲାବୁଲି କରନ୍ତୁ, ଆଉ ଭାରତୀୟ ଲୋକମାନେ ମଧ୍ୟ ଆପଣଙ୍କ ସହିତ ବୁଲାବୁଲି କରିବେ। ବ୍ୟବହାର ଯଦି ଆପଣ ଦି ଜଣ ଯାକର ଭଲ ରହିଲା, ତେବେ ଆପଣ କଣ ଯେ ସ୍ୱଇଚ୍ଛାରେ ତାପରେ ଗଣଭୋଟ କରିଦେବା, ଆପଣ ଲୋକମାନଙ୍କୁ ପଚାରିଦେବା ଯେ ଆପଣ ଭାରତରେ ମିଶିବା ପାଇଁ ଚାହୁଁଛନ୍ତି ନା ନିଜ ଦେଶର ଗୋଟେ ସ୍ୱତନ୍ତ୍ର ଦେଶ ହେଇ ରହିବା ପାଇଁ ଚାହୁଁଛନ୍ତି। ସିକିମ କହିଲା, ଭୁଟାନ କହିଲା, କୌଣସି ପ୍ରକାର ଅସୁବିଧା ଆଜ୍ଞା ନାହିଁ, ଯଦି ଏତେ ଯଦି ଆମେ ଯଦି ଇଜ୍ଜତ ମିଳୁଛି ବୋଲେ କଣ ପାଇଁ ବୋଲି ଅସୁବିଧା। ତେଣୁକରି କଣ ଯେ 1974 ମସିହାରେ ସିକିମକୁ ଭାରତର କଣ ସମ୍ବିଧାନକୁ କଣ ପାଇଁ ଏଠି ଆମର ଲେଖା ହେଇଛି, ଯଦି କୌଣସି ବିଦେଶୀ ରାଷ୍ଟ୍ରକୁ ଭାରତ ସହିତ ମିଶିବା ପାଇଁ ଚାହିଁବ ତେବେ ଆପଣ କଣ ଯେ ଆଇନ ପ୍ରଣୟନ କରିକିରି ହିଁ କଣ କରିବାକୁ ପଡିବ, ମିଶିବାକୁ ପଡିବ। ଆଉ କାହା ଅନୁଯାୟୀ ରାଷ୍ଟ୍ରପତିଙ୍କୁ ସୂଚନା ଦେବାକୁ ପଡିବ ଆଗେତିରି ଯାଇକିରି। ତେଣୁକରି ଆମର କଣ ହେଲା ଯେ 1974 ମସିହାରେ 35ତମ କଣ କରାଗଲା, ସଂଶୋଧନ କରାଗଲା। କେତେତମ ସଂଶୋଧନ? 35ତମ ସଂଶୋଧନ ସମ୍ବିଧାନ କରାଗଲା 1934 ମସିହାରେ। ଏବଂ ସିକିମକୁ କଣ କରାଗଲା, ଭାରତର ଏକ ସହରାଷ୍ଟ୍ରର ମାନ୍ୟତା ଦିଆଗଲା। କଣ ଦେଲା? ସହରାଷ୍ଟ୍ର। ସହରାଷ୍ଟ୍ର ମାନେ କଣ ବୁଝୁଛନ୍ତି ଯେ ଇଏ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ଅଟେ, କିନ୍ତୁ ଭାରତ ସହିତ ସେ କଣ ଯେ ବର୍ଷେ ପାଇଁ ବୋଲିକିରି କଣ ଯେ ବୁଝିବା ପାଇଁ ବୋଲି ଚାହୁଁଛି। ବୋଲେ ବୁଝିବା ପାଇଁ ବୋଲି କଣ, ଆପଣ ଗୋଟେ ଜିନିଷଟି କିଣିବେ, ନହେଲେ କାହା ଘରେ ଯାଇ ରହିବା ପୂର୍ବରୁ ଆପଣ ଯାଇକି ତା ଘରେ କଣ ଟ୍ରାଏଲ ନେଉଛନ୍ତି ନା ନାହିଁ? ଯେ ଯେପରି ଆପଣ ପ୍ୟାଣ୍ଟ ସାର୍ଟ କିଣିବାକୁ ଗଲେ ଆପଣ ପିନ୍ଧୁଛନ୍ତି ନା ନାହିଁ ପ୍ୟାଣ୍ଟ ସାର୍ଟକୁ? ଯଦି ଫିଟିଂ ହେଲା ତେବେ ଯାଇକି କିଣିକି ଆଣିବେ, ଆଉ ନହେଲେ ଘରୁ ଧରି ପଳେଇବା ଯେ ଢୋଲକା ହେଇଯିବ, ନହେଲେ ଟାଇଟ୍ ହେଇଯିବ ବୋଲେ କଣ କରିବେ? ସେଠି ଆଉ ଯିବେ ଆଉ ଥରେ ଯାଇକି ବାଉଠେଇକି ଆଣିବେ, ସେ ନବ ନା ନାହିଁ ଡାଉଟ୍ ଏକା। ତେଣୁ ଇଏ ବି ମଧ୍ୟରେ କଣ ଯେ ଟ୍ରାଏଲ ରହିଲା ଯେ ମୁଁ ଭାରତରେ ମିଶିଲେ ଭଲ ନା ଖରାପ ଅଟେ। ସିକିମ ସହରାଷ୍ଟ୍ରରେ କଣ ରହିଲା, ଭାରତ ସହିତ ରହିଲା। ଏବଂ କଣ କଲା ତାପରେ 1975 ମସିହାରେ କଣ ହେଲା ଆଜ୍ଞା, ଭାରତ ମୁଁ କଣ ଯେ ତମ ସହିତ ଆଗା କଣ ମିଶିଯିବି। କଣ ପାଇଁ ନା ମତେ ଯେ କଣ ଯେ ନିଜ ଲୋକ ଭଳିଆ ଆଗା ସମସ୍ତେ ଲାଗୁଛନ୍ତି, ମତେ କୌଣସି ପଡୋଶୀ ରାଷ୍ଟ୍ର ଭଳିଆ ଲାଗୁନାହାନ୍ତି ଆଗା, ମୁଁ ଆପଣଙ୍କ ସହିତ ମିଶିଯିବି, ମୁଁ ମିଶିଯିବି। ଭାରତ କହିଲା ମିଶିବୁ ତ? ବୋଇଲା ହଁ ଠିକ, ଆମେ ମିଶିବାଟା ମିଶିବୁ। ହେଲେ ଭାରତ କଣ କହିଲା ଯେ ଦେଖେ ମିଶିବୁ ବେଲେ ତୋର କୌଣସି ପ୍ରକାର ସମ୍ବିଧାନ ରହିବନି। ସିକିମ କହିଲା କୌଣସି ମତେ ଦରକାର ଆଜ୍ଞା ନାହିଁ, ମୋ ତ ନିଜ ଘରେ ତ ମୁଁ ରହୁଛି, ଆଉ ମତେ କଣ ପାଇଁ ବୋଲି ଦରକାର ଯେ ମୁଁ କଣ ଯେ ନିଜର ସମ୍ବିଧାନ ଗୋଟେ ଲେଖିକି ରହିବି। ଭାରତ କହିଲା ବଢିଆ ଅଛି। ଗଣଭୋଟ କରାହେଲା କୋଉଠି? ସିକିମରେ। ଗଣଭୋଟ କଲୁ ସମସ୍ତ ଲୋକ 99% ଲୋକ କଣ କଲେ ଯେ ଆମେ ଭାରତରେ ମିଶିବୁ। ଯାହାଫଳରେ ଆଉ ଥରେ ପୁଣି ଆକୁ ରାଜ୍ୟର ମାନ୍ୟତା ଦିଆହବ ନା ଦିଆହବନି? ତାପରେ କଣ କରାଗଲା, 36ତମ ସମ୍ବିଧାନ ସଂଶୋଧନ କରାଗଲା। କେତେତମ? 36ତମ ସମ୍ବିଧାନ ସଂଶୋଧନ କରାଗଲା ଏବଂ ସିକିମକୁ ଭାରତର 22ତମ ରାଜ୍ୟର ମାନ୍ୟତା ଦିଆହେଲା। ହେଲେ କେବେ ଦିଆହେଲା? 1975 ଆମର କଣ ମେ 16ରେ। ଇନ୍ଦିରା ଗାନ୍ଧୀ ସେତେବେଳକୁ କଣ ସରକାରରେ ଥିଲେ, ଆକୁ ପୁରା ଭାରତର କଣ 22ତମ ରାଜ୍ୟର ମାନ୍ୟତା ଦିଆହେଲା।
ଆପଣ ବୋଇଲେ ଭୁଟାନ କଣ ହେଲା? ଭୁଟାନ କଣ ହେଲା? ଭୁଟାନ ମିଶିଲାନି କି? ସିଏ ତ ସ୍ୱରାଷ୍ଟ୍ରରେ ଥିଲା ନା। ଭୁଟାନ କଣ କହିଲା ଯେ ମତେ ବି ମଧ୍ୟ କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କ ସହିତ ମିଶିଯିବି, କିନ୍ତୁ ଗୋଟେ ସର୍ତ୍ତ ଯେ ମୁଁ ମୋର ସମ୍ବିଧାନ ରଖିବି। ଭାରତ କହିଲା ନାଇଁ ରୂପା, ସେପରି ଭାବରେ ହେଇପାରିବ ନାହିଁ। ତୁ ଯଦି ସମ୍ବିଧାନ ରଖିବୁ ବୋଲେ ଭାରତର ନୀତି ନିୟମ ବଦଳାଇବାକୁ ପଡିବ, ବିଜାରିଆ। ତେଣୁକରି କଣ ଭୁଟାନ ବେଲା, ଭୁଟାନକୁ କଣ କରାହେଲା ଯେ ନାଇଁ, ତୁ ସେପରି ଭାବରେ କଲେ ହବ ନାହିଁ। ତେଣୁକରି ଭୁଟାନ ଟିକେ ରୁଷି ପଇଲା, କହିଲା ଭାରତ ମିଶେଇଲାନି, ବିଜାରିଆ। ତେଣୁକରି କଣ ହେଲା ଯେ ଭାରତ କଣ ହେଲା ଯେ ଠିକ ଅଛି, ତୁ ଦୁଃଖ କରନା, ତୁ ତୋ ନିଜ ସମ୍ବିଧାନରେ ତୁ କଣ କରେ, ନିଜକୁ ଶାସନ କରେ, ଆଉ ତୋର ସୁରକ୍ଷାର ଦାୟିତ୍ୱ କାର ଅଟେ? ମୋର ଅଟେ। ମାନେ ଭୁଟାନ ଆମେ ସବୁଦିନ ରାଖୀ ବାନ୍ଧିବ ଅଛି, ସେ ଆମର ଭଉଣୀ ଭଳିଆ, ବୁଝିଲେ ନା ନାଇଁ? ଭୁଟାନ ସବୁବେଳେ କଣ କରିଥାଏ? ଭୁଟାନର ସମସ୍ତ ପ୍ରକାର ସୁରକ୍ଷାର ଦାୟିତ୍ୱ କାର ଅଟେ? ଭାରତର ଅଟେ। ତାର ବୈଦେଶିକ ବ୍ୟାପାର କାର ଅଟେ? ଭାରତର ଅଟେ। ତାର ସବୁ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ କାର ଅଟେ? ଭାରତର ଅଟେ। ଏପରି ଭାବରେ କଣ ଭୁଟାନ ଗୋଟେ ସ୍ୱତନ୍ତ୍ର ଦେଶ ରହିଲା, କିନ୍ତୁ ଭାରତ ତାକୁ କଣ ଦଉଛି? ସୁରକ୍ଷା ପ୍ରଦାନ କରୁଛି। ହେଲେ ଏପରି ଭାବରେ ଆମର କଣ ହେଲା ଯେ ସିକିମ କଣ ହେଲା ଯେ ଭାରତ ସହିତ ମିଶିଗଲା। ହେଲେ ଆପଣଙ୍କୁ ପରୀକ୍ଷାରେ ପଚାରିବ ଯେ ସିକିମ ଭାରତ ସହିତ କେବେ ମିଶିଲା? ଆପଣ କଣ କହିବେ? 1975 ମେ 16ରେ। କେତେତମ ସମ୍ବିଧାନ ସଂଶୋଧନ ବଳରେ? 35ରେ ତାକୁ ଆମେ କଣ କଲେ ଯେ ସହରାଷ୍ଟ୍ରର ମାନ୍ୟତା ଦେଲେ। 36ତମ ସମ୍ବିଧାନ ସଂଶୋଧନରେ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦେଇଦେଲେ। ଏ ସବୁ ଯାହା ଯାହା ଆମେ କଲେ, ଏଇଟା ଆମର କୋଉ ଲେଖା ହେଇଛି? ଆର୍ଟିକାଲ 2ରେ ଲେଖା ହେଇଛି। ଆର୍ଟିକାଲ କଣ ଅନୁଚ୍ଛେଦ 2ରେ ଲେଖା ହେଇଛି ଯେ ଭାରତ ନିଜର କଣ କରିବ, ଭାରତ କଣ କରିଦବ ଯେ ନିଜର ପଡ଼ୋଶୀ ରାଷ୍ଟ୍ରମାନେ ଯଦି ନିଜ ସହିତ ମିଶିବା ପାଇଁ ଚାହୁଁଛନ୍ତି, ଏକରେ ଆକ୍ରମଣରେ ହଉ କିମ୍ବା ସ୍ୱ ଇଚ୍ଛାରେ ହଉ, ତାକୁ ମିଶେଇ ପାରିବ। କେଉଁ ଆର୍ଟିକାଲ ବଳରେ? ଆମର ଏହି ଆର୍ଟିକାଲ 2 ବଳରେ ଆମର କଣ ଯେ ସିଏ କୌଣସି ରାଷ୍ଟ୍ରକୁ ନିଜ ସହିତ ମିଶାଇ ପାରିବ। ତାପରେ ଗୋଟେ ରୋମାଞ୍ଚକର କଥା ହେଲା ଯେ ଆର୍ଟିକାଲ 3, ଆର୍ଟିକାଲ 3 କଣ କହେ? ଦେଖନ୍ତୁ, ଆର୍ଟିକାଲ 3 କଣ କହେ ଯେ ଆର୍ଟିକାଲ 3 କହେ ଯେ ଭାରତର ଯେକୌଣସି ରାଜ୍ୟର ସୀମାକୁ, ତାର ନାମକୁ, ତାର ଭାଷାକୁ ଚେଞ୍ଜ କରିବାର ଅଧିକାର କାହା ପାଖରେ ଅଛି ଯେ ସଂସଦ ପାଖରେ ଅଛି। ମାନେ କଣ କହେ ଯେ ସଂସଦ ରାଷ୍ଟ୍ରପତିଙ୍କୁ ଆଗୁଆ ସୂଚନା ଦେଇ ଭାରତର ଯେକୌଣସି ରାଜ୍ୟର ନାମକୁ ପରିବର୍ତ୍ତନ କରିପାରିବ, ସେଠାକାର ଭାଷାକୁ ପରିବର୍ତ୍ତନ କରିପାରିବ, ସେଠାକାର କ୍ଷେତ୍ରଫଳକୁ ପରିବର୍ତ୍ତନ କରିପାରିବ, ସେଠାକାର କ୍ଷେତ୍ରଫଳକୁ କଣ ଯେ ଭାଙ୍ଗିକିରି ତାକୁ ଅନ୍ୟ ଏକ ରାଜ୍ୟକୁ କଣ କରିପାରିବ, ପ୍ରଦାନ କରିପାରିବ, କିମ୍ବା ନୂତନ ରାଜ୍ୟ ଗୋଟେ ବନେଇ ପାରିବ, କିମ୍ବା ରାଜ୍ୟର ମାନ୍ୟତାକୁ ତାକୁ କଣ ଯେ ସମାପ୍ତି କରିକିରି ଏକ ନୂତନ କେନ୍ଦ୍ରଶାସିତ ଅଞ୍ଚଳର ମଧ୍ୟ ମାନ୍ୟତା ତାକୁ ଦେଇପାରିବ। ଏଇଟା ଆମର କୋଉଠି ଲେଖା ହେଇଛି ଯେ ଆର୍ଟିକାଲ କଣ 3ରେ ଲେଖା ହେଇଛି ଯେ ସଂସଦକୁ ଆଗୁଆ ସୂଚନା ଦେଇ ଯେକୌଣସି ରାଜ୍ୟର କଣ ଯେ ସୀମାକୁ ପରିବର୍ତ୍ତନ କରାଯାଇପାରିବ, କ୍ଷେତ୍ରଫଳକୁ ପରିବର୍ତ୍ତନ କରାଯାଇପାରିବ, ନାମକୁ ପରିବର୍ତ୍ତନ କରାଯାଇପାରିବ, କିମ୍ବା ତାକୁ ରାଜ୍ୟର ମାନ୍ୟତା ଛିନ୍ନ କରି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇପାରିବ, କିମ୍ବା କେନ୍ଦ୍ରଶାସିତ ମାନ୍ୟତା କଣ ଛିନ୍ନ କରିକିରି ରାଜ୍ୟର ମାନ୍ୟତା ଦିଆଯାଇପାରିବ। ଏଇଟା ଆମର କଣ ଲେଖା ହେଇଛି? ଆର୍ଟିକାଲ 3ରେ ଲେଖା ହେଇଛି। ଆପଣ ବୋଲେ ଏପରି ହେଇଛି କେବେ? ଦେଖନ୍ତୁ, ଆମେ କଣ ଯେ ଓଡ଼ିଶାର ଦେଖିବା ବେଲେ କଣ ଯେ ଓଡ଼ିଶା 2011 ମସିହା ପୂର୍ବେ କଣ ଥିଲା ଯେ ଓଡ଼ିଶା ଥିଲା। କଣ ଥିଲା? ORRISHA। ଏପରି ଭାବରେ ନାଁରେ ଆପଣ ଲେଖୁଥିଲେ ନା ନାଇଁ? ଆପଣ ତ ଜାଣିନଥିବେ, କିନ୍ତୁ ଦେଖିବେ ଓଡ଼ିଶା ବୋଲିକିରି ଲେଖା ମିଳୁଥିଲା। କିନ୍ତୁ 2011 ମସିହାରେ କଣ କରାହେଲା ଯେ ସମ୍ବିଧାନ ସଂଶୋଧନ କରାହେଲା ଏବଂ ଓଡ଼ିଶାର ନାମକୁ କଣ, ଓଡ଼ିଶାର ନାମକୁ କଣ ଯେ ଛିନ୍ନ କରାହେଲା ଏବଂ କଣ କରାହେଲା, ଓଡ଼ିଶା ବୋଲିକିରି କରାହେଲା। କଣ କରାହେଲା? ଓଡ଼ିଶା। ଓଡ଼ିଶା ହେଲେ ନାମକୁ ପରିବର୍ତ୍ତନ କରାହେଲା ନା ନାଇଁ? କେଉଁ ଆର୍ଟିକାଲ ଅନୁଯାୟୀ? ଆର୍ଟିକାଲ 3 ଅନୁଯାୟୀ। ଆଉ ଓଡ଼ିଆ ବେଲିରେ ତା ନାଁ, ଓଡ଼ିଆ ବି ତା ଭାଷାକୁ କଣ ଥିଲା? ଓଡ଼ିଆ ବେଲିରେ ଥିଲା। କିନ୍ତୁ 2011 ମସିହାରେ ତାକୁ ହିଁ କଣ କରାହେଲା? ଓଡ଼ିଆ ବେଲିରେ କରାଗଲା। ଏଟା ଆପଣ ଜାଣିପାରିଲେ କେଉଁ ଆର୍ଟିକାଲ ବଳରେ? ଆର୍ଟିକାଲ 3 ବଳରେ। ଆଉ ଗୋଟେ ଆମର ଦେଖନ୍ତୁ ତାଜା ତାଜା ଅଛି ଆମର କଣ ଯେ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଯେତେବେଳେ ମୁଁ ପଢିଥିଲି କହିଥିଲି J&K କୁ 2019 ମସିହାରେ ତାର କଣ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତାକୁ ଛିନ୍ନ କରାଗଲା ଏବଂ ତାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଗଲା। ଗୋଟେ ହେଲା କଣ UT Jammu and Kashmir, ଆଉ ଗୋଟେ UT Ladakh. ମାନେ ଏଉଠି ବୁଝିଲ ନା ନାଇଁ କେଉଁ ଆର୍ଟିକାଲ ବଳରେ ଜାମ୍ମୁ କାଶ୍ମୀର ରାଜ୍ୟର ମାନ୍ୟତା ଛିନ୍ନ କରାଯାଇଥିଲା? ଆର୍ଟିକାଲ 3 ବଳରେ, 3 ବଳରେ। ଆଉ ତାକୁ ଯଦି ପୁନଶ୍ଚ ରାଜ୍ୟର ମାନ୍ୟତା ଯଦି ଦିଆଯିବ କେଉଁ ଆର୍ଟିକାଲ ବଳରେ? 3 ବଳରେ ହିଁ ତାକୁ ଦିଆଯିବ। ନାମକୁ ପରିବର୍ତ୍ତନ 3 ବଳରେ କରାଯିବ। ଯେପରି ଭାବରେ ଆପଣ କହିପାରିବେ କଣ ଯେ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ କଣ ଯେ 2000 ମସିହାରେ କାହାକୁ ଅଲଗା କରାହେଲା? ଉତ୍ତରାଖଣ୍ଡ ନାମକ ଏକ ସ୍ୱତନ୍ତ୍ର ରାଜ୍ୟ ତିଆରି କରାଗଲା। ବିହାରକୁ ଏଇ ମଧ୍ୟରେ କଣ କରାଗଲା? ବିହାର ଏଇ ମଧ୍ୟରେ କଣ କରାଗଲା? ଦିଟା ରାଜ୍ୟରେ 2000 ମସିହାରେ କରାଗଲା ନା ନାଇଁ? ଗୋଟେ କଣ କରାଗଲା ଯେ ବିହାର ଅଲଗା ହେଲା କଣ ଝାଡ଼ଖଣ୍ଡ। ଆଉ ଏବେ ତାଜା ତାଜା ଯଦି ଆପଣ ଦେଖିବେ ବୋଲେ କଣ ଯେ 2014 ମସିହାରେ ଆମର କ'ଣ ଆନ୍ଧ୍ରପ୍ରଦେଶରୁ କ'ଣ ହେଲା କରାଗଲା, ତେଲେଙ୍ଗାନା ନାମକ ଗୋଟେ ସ୍ୱତନ୍ତ୍ର ରାଜ୍ୟ ତିଆରି କରାଗଲା ନା କରାଗଲାନି? ଏହା ସବୁ ଆମର କେଉଁ ବଳରେ ହେଇଛି? ଆର୍ଟିକଲ 3 ବଳରେ ଆମର ହୋଇଛି। ଦେଖନ୍ତୁ, ଆପଣ ଏଠି ଦେଖନ୍ତୁ ଯେ ପ୍ରଥମେ ଭାରତ କ'ଣ, ଭାରତର ସମ୍ବିଧାନ ପ୍ରଣେତା ମାନେ କ'ଣ କଲେ ଯେ ଯଦି ଧ୍ୟାନ ସହ ଦେଖନ୍ତୁ, ଯଦି ଭାରତ ସହିତ କୌଣସି ବିଦେଶୀ ରାଷ୍ଟ୍ର ମିଶିବା ପାଇଁ ଚାହୁଁଛି, ପ୍ରଥମେ ତାକୁ ଧାଇଁ ମିଶେଇ ଦିଅ। ଆର୍ଟିକଲ 2 ଅନୁଯାୟୀ ତାକୁ କ'ଣ କରିଦିଅ? ବିଦେଶୀ ରାଜ୍ୟକୁ ମିଶେଇ ଦିଅ। ମିଶିଗଲା, ସେ ଆଉ ଭାରତରୁ କେବେ ମଧ୍ୟ ଅଲଗା ହେଇପାରିବ ନାହିଁ। ତାପରେ ତାକୁ ତମେ କ'ଣ କର? ତାପରେ ତା ମୁଁ ଆର୍ଟିକଲ 3 ଅନୁଯାୟୀ ତା ସୀମାକୁ ପରିବର୍ତ୍ତନ କରିବାକୁ ଚାହୁଁଛ, ଅଧା ଅଞ୍ଚଳ କାଟିଦେଇ ଆଉ କାହାକୁ ଦେବାକୁ ଚାହୁଁଛ, ଦେଇଦିଅ। ନହେଲେ ନୂତନ ଗୋଟେ ରାଜ୍ୟ ତିଆରି କରିବା ପାଇଁ ଚାହୁଁଛ, କରିଦିଅ। ନାଁକୁ ପରିବର୍ତ୍ତନ କରିବାକୁ ଚାହୁଁଛ, କରିଦିଅ। କୌଣସି ପ୍ରକାର ଅସୁବିଧା ନାହିଁ। କୋଉ ଲେଖା ହେଲା? 3। ମାନେ ଆମର ଯେତିକ ରାଜ୍ୟର ନାଁକୁ ପରିବର୍ତ୍ତନ କରାଯାଉଛି, ନୂତନ ରାଜ୍ୟ ତିଆରି କରାଯାଉଛି, ସବୁ ଆଉ ଯଦି କୌଣସି ବିଦେଶୀ ରାଷ୍ଟ୍ରକୁ ଯଦି ଭାରତ ସହିତ ମିଶା ଯାଉଛି, ସବୁ ଜାଗା ଆମର କେଉଁ ଆର୍ଟିକଲ ବଳରେ? 2 ଏବଂ 3। ଏଥିରେ କନଫ୍ୟୁଜ ହେବେନି। ବିଦେଶୀ ରାଷ୍ଟ୍ରକୁ ମିଶେଇବାର ଦାୟିତ୍ୱ ଆର୍ଟିକଲ 2 ଅଟେ। ନିଜର ରାଜ୍ୟ ଜାଗାର ନାମ, କ୍ଷେତ୍ରଫଳ, ସୀମାକୁ ପରିବର୍ତ୍ତନ କରିବାର ଦାୟିତ୍ୱ ଆର୍ଟିକଲ 3 ଅଟେ। ଏଥିରେ ଆପଣଙ୍କୁ କୌଣସି ଅସୁବିଧା ହୋଇନଥିବ ଯେ ଆର୍ଟିକଲ 3 କ'ଣ ଏବଂ ଆମର କ'ଣ ଯେ 2 କ'ଣ। ବର୍ତ୍ତମାନ ଆସିଲା ଆମର କ'ଣ ଯେ ପାର୍ଟ 2, ପ୍ରଥମ ଅଧ୍ୟାୟର ଆମର ଆସିଲା କ'ଣ ଯେ ଆର୍ଟିକଲ 4, ଯୋଉଟାକୁ ଆମେ କହିବା କ'ଣ ଯେ ଲାଷ୍ଟ ଆର୍ଟିକଲ ବୋଲି ଆମେ କହିବା। ପାର୍ଟ 1 ର ଆର୍ଟିକଲ 4। ହେଲେ ଆର୍ଟିକଲ 4 କ'ଣ କହେ ଯେ ଆର୍ଟିକଲ 4 ଖୋଲା ଖୋଲି ଏହା କହେ ଯେ ସଂସଦ ଆର୍ଟିକଲ 2 ଅନୁଯାୟୀ ଏବଂ 3 ଅନୁଯାୟୀ ଯେ 2 ଓ 3ରେ ଯୋଉ ସମ୍ବିଧାନରେ ଯୋଉ ପରିବର୍ତ୍ତନ କଲାନି କି, ସମ୍ବିଧାନରେ ପରିବର୍ତ୍ତନ କରିଛି ନା ନାହିଁ? କଣ ପାଇଁ ନା 1950 ମସିହା ବେଳକୁ ସମ୍ବିଧାନ ଗୋଟେ ଥିଲା, ତାକୁ ପରିବର୍ତ୍ତନ କରି ଆମ ଓଡ଼ିଶାର ନାଁ ସେତେବେଳେ କଣ ଓଡ଼ିଶା ବୋଲି ଲେଖା ହେଇଥିଲା ସମ୍ବିଧାନରେ, ତାକୁ ଚେଞ୍ଜ କରିକି ଓଡ଼ିଶା ବୋଲି କରାଗଲା ନା ନାହିଁ? ଓଡ଼ିଆ ଥିଲା। ସେପରି ଭାବରେ ଉତ୍ତରପ୍ରଦେଶ 14ଟା ଆମର ରାଜ୍ୟ ଆଉ ଆମର 6ଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା। କିନ୍ତୁ ବର୍ତ୍ତମାନ ତାକୁ ଆମେ କହୁଛେ ଭାଙ୍ଗା ରୁଜା କରି ତାକୁ ଆମେ କଣ କରିଦେଇଛନ୍ତି? 28ଟା ରାଜ୍ୟ ଏବଂ 8ଟା କେନ୍ଦ୍ରଶାସିତ ଅଞ୍ଚଳ କରାହେଇଛି ନା କରାହେଇନି? ମାନେ ସମ୍ବିଧାନରେ ପରିବର୍ତ୍ତନ କରାହେଇଛି ନା ନାହିଁ? କଣ କହିଲେ? ହଁ ଭାଇ, ସମ୍ବିଧାନରେ ତ ପରିବର୍ତ୍ତନ କରାହେଇଛି ଆଗା। ହେଲେ ସମ୍ବିଧାନରେ ପରିବର୍ତ୍ତନ କଲେ ତାର ଚିଠାକୁ ସାଇତିରେ ରଖିବାକୁ ପଡିବ। ସମ୍ବିଧାନ ଲେଖା ହେଇଛି, ଯଦି ସଂଶୋଧନ କଲ ମାନେ କଣ ପାଇଁ କଲ, କିସ ପାଇଁ କଲ, ସବୁ ଯାକ କାଗଜରେ ଲେଖିକି ରଖିବାକୁ ପଡିବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଆର୍ଟିକଲ 4 କହେ ଯେ ସମ୍ବିଧାନ ଆମର ଆର୍ଟିକଲ 2 ଏବଂ ଆର୍ଟିକଲ 3ରେ ହୋଇଥିବା ସଂଶୋଧନ ବା ପରିବର୍ତ୍ତନକୁ ଆମେ ସଂଶୋଧନ ମାନବୁ ହିଁ ନାହିଁ, ମାନେ ଏମେଣ୍ଡମେଣ୍ଟ, ମାନେ ସଂଶୋଧନ ମାନବୁ ହିଁ ନାହିଁ। ତେବେ ଆପଣ କଣ ମାରିବେ? ସଂଶୋଧନ ମାନିବେନି ବୋଲେ ଆପଣ କଣ ମାରିବେ ଯେ ଏହା ଗୋଟେ ପ୍ରକାର ଆମ ସମ୍ବିଧାନରେ ତ୍ରୁଟି ଥିଲା, ସଂସଦ ତାକୁ କଣ କଲା? ତ୍ରୁଟିକୁ ସଂଶୋଧନ କଲା। ସଂଶୋଧନ ମାନୁନି, ତ୍ରୁଟିକୁ ସଂଶୋଧନ କଲା। ମାନେ ସେ କହିଛି କଣ ଯେ 2 3 କରାଯାଇଥିବା ପରିବର୍ତ୍ତନକୁ 368 ଅନୁଚ୍ଛେଦ ଅନୁଯାୟୀ ମାନବୁ ନାହିଁ, ଅନୁସାରେ ଆମେ କଣ ମାନବୁ ନାହିଁ। 368। ଆପଣ କହିଲେ 368 କଣ? 368ର ପାୱାର ଟିକେ ବଡ ଅଟେ। ମୁଁ ଆପଣଙ୍କୁ କଣ ଯେ ନେକ୍ସଟ କ୍ଲାସରେ ଆପଣଙ୍କୁ କହିଦେବି ଯେ 368 କଣ ଯେ କଣ ଅଟେ। ଯେ ଭାରତୀୟ ସମ୍ବିଧାନର ଯେକୌଣସି ଯଦି ଆପଣ କଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସଂଶୋଧନ ଯଦି କରିବା ପାଇଁ ଚାହୁଁଛନ୍ତି, ଏଇ 368 ସଂସଦକୁ କ୍ଷମତା ଦିଏ ଯେ ଆପଣ ଭାରତର ଯେକୌଣସି ଭାରତର ସମ୍ବିଧାନକୁ କଣ ଯେକୌଣସି ମାତ୍ରାରେ ଆପଣ ସଂଶୋଧନ କରିପାରିବେ। ଏଇଟା ଆପଣଙ୍କୁ କିଏ ଦେଇଥାଏ? 368 ଦେଇଥାଏ। ଏଇ 368 ବଳରେ ହିଁ କଣ ହେଇଥାଏ? ଭାରତର ସଂସଦ ସବୁ ପ୍ରକାର ସମ୍ବିଧାନରେ ପରିବର୍ତ୍ତନ ଆଣିଥାଏ। କିନ୍ତୁ ଏଇ ଆର୍ଟିକଲ 4 ଲେଖା ହେଇଛି ଯେ 368 ଅନୁଯାୟୀ 368ରେ ଆର୍ଟିକଲ 2 ଏବଂ 3ରେ କରାଯାଇଥିବା ସଂଶୋଧନ ଯିବ ହିଁ ନାହିଁ, ଆକୁ ତ୍ରୁଟି କୁହାଯିବ, ତ୍ରୁଟିକୁ ସଂଶୋଧନ କରାହେଲା ବୋଲିକିରି କୁହାଯିବ। ଏହା ସବୁ ଲେଖା ହେଇଛି ଆର୍ଟିକଲ 4ରେ ଲେଖା ହେଇଛି। ଆଉ 368 କଣ ଯେ ମୁଁ ନେକ୍ସଟ କ୍ଲାସରେ କଣ ଯେ 368ଟାକୁ କଣ ଯେ ଡିଟେଲ୍ସରେ ଆପଣଙ୍କୁ କହୁଛି ଯେ ସମ୍ବିଧାନ କିପରି ସଂଶୋଧନ ହଉଛି, ଗୋଟିଏ ବିଲ୍ କେତେବେଳେ ଆଇନର ମାନ୍ୟତା ପାଉଛି। ନେକ୍ସଟ କ୍ଲାସରେ କଣ ଯେ ଏଇ 368 ବିଷୟରେ ମୁଁ ଡିଟେଲ୍ସରେ କହିବି। କିନ୍ତୁ ଏବେ ଏତିକି ହିଁ ଜାଣନ୍ତୁ ଯେ 2 ଏବଂ 3 ଆର୍ଟିକଲ କରାଯାଇଥିବା ସଂଶୋଧନକୁ 368ରୁ କଣ ଦିଆଯାଇଛି? ବାଦ ଦିଆଯାଇଛି। ଆପଣ ବୁଝିପାରୁଥିବେ ଯେ ଆର୍ଟିକଲ 1, 2, 3 ଓ 4ରେ କଣ ସବୁ ଆମର ଉଲ୍ଲେଖ ଲେଖା ହେଇଛି, ଯେ ଭାରତ କଣ, ଇଣ୍ଡିଆ କଣ, ଆଉ ରାଜ୍ୟ କଣ, ଏସବୁ ଯାକ ବିଷୟରେ ଲେଖା ହେଇଛି। ଆପଣ କଣ କରନ୍ତୁ ଯେ ୟାକୁ ଡିଟେଲ୍ସରେ କଣ ଯେ ଧ୍ୟାନ ସହ ଦେଖନ୍ତୁ, ୟାକୁ ଲେଖିବା ପାଇଁ ବୋଲିକିରି ଚେଷ୍ଟା କରନ୍ତୁ। ଆଉ ଆମେ ନେକ୍ସଟ କ୍ଲାସ 368 ବିଷୟରେ କରିବା। ଆଜି ପାଇଁ ଏତିକି। ଜୟ ହିନ୍ଦ।